ସେ ଅର୍ଜୁନ। ବହୁରତ୍ନ ଆଭରଣେ ଦେଇ ବନମାଳୀ, ମୋର ନାମ ଦେଇଛନ୍ତି ଦିତି କୃଷ୍ଣ ବୋଲି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ।
ଦୂତ।
ଆଜ୍ଞା।
କେତେ ଗୋଟି ନାମ ହେଲା?
ଦୁଇ ଗୋଟି ନାମ ହେଲା ଆଜ୍ଞା।
ପୂର୍ବା ଫାଲ୍ଗୁନୀ ମୋର ଜନ୍ମ ନକ୍ଷତ୍ର।
ପୂର୍ବା ଫାଲ୍ଗୁନୀ ମୋର ରେ ଜନ୍ମର ନକ୍ଷତ୍ର।
ତେଣୁ ଫାଲ୍ଗୁନୀ ନାମ ମୋର ବିଶ୍ୱରେ ବିଖ୍ୟାତ।
ତେଣୁ ଫାଲ୍ଗୁନୀ ନାମ ମୋର ଜଗତ ବିଖ୍ୟାତ।
କୁବେରପୁରରୁ ଜିଣି ଆଣିଥିଲି ଧନ।
କୁବେରପୁରରୁ ଜିଣିରେ ଆଣିଥିଲି ଧନ।
ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ।
ଚାରି ଗୋଟି ନାମ ହେଲା ଆଜ୍ଞା।
ସାଗରରେ ସେତୁ ବନ୍ଧ,
ଆହା।
ସମୁଦ୍ରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ, ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ।
ପାର୍ଥ ବୋଲି ନାମ ଦେଲେ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ, ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ।
ସାଗର ମଧ୍ୟରେ 100 ଯୋଜନ ପର୍ଯ୍ୟନ୍ତ ଶରବନ୍ଧ କରିଥିଲି। ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ ମୋର ରଥରେ, ଶୁକ୍ଳ ଚାରି ଘୋଡ଼ା। ଶ୍ଵେତ ବାହିନୀ ବୋଲିଣ
ବୋଲନ୍ତି ସମସ୍ତେ,
ଶୁକ୍ଳ ଚାରି ଘୋଡ଼ା
ଯୋଚା ହୁଏ ମୋର ରଥେ,
ଶୁକ୍ଳ ଚାରି ଘୋଡ଼ା। ଦେଖ, କେତେ ଗୋଟି ନାମ ହେଲା?
ତାଙ୍କର କେତେଟା ହେଲା ରେ? ଛଅ ଗୋଟି ନାମ ହେଲା ଆଜ୍ଞା।
ଦୂତ।
ହଁ।
ଦୁଇ ହସ୍ତ ସମ ଭାବେ ପାର ମୁଁ ବିନ୍ଧି।
ଦୁଇ ହସ୍ତ ସମ ଭାବରେ ପାରଇ ମୁଁ ବିନ୍ଧି।
ତେଣୁ ସବ୍ୟସାଚୀ ନାମ ମୋର ଜଗତେ ପ୍ରସିଦ୍ଧି।
ଜଗତ ପ୍ରସିଦ୍ଧି।
ଶତ୍ରୁକୁ ନ ଜିଣି ରଥ ମୋର କେବେ ଫେରଇ ତ ନାହିଁ।
ନା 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 ନା।
ତେଣୁ କରି ମୋର ନାମରେ ଅଟଇ ବିଜୟୀ।
ଆଠ ଗୋଟି ନାମ ହେଲା ଆଜ୍ଞା।
ବୀଭତ୍ସ କର୍ମକୁ କରି ନାହିଁ କେଉଁଠାରେ, ନାହିଁ କେଉଁଠାରେ ବୀଭତ୍ସ ବୋଲି ନାମ ଦେଇଛନ୍ତି ନାରୀ।
ହୋଇଅଛି ମୋର, ବନ୍ଧା ହୋଇଅଛି ମୋର ମସ୍ତକେ କିରଟିରେ, ଶିରରେ କିରଟି, ତେଣୁ କରି ମୋର ନାମ ଅଟଇ କିରୀଟି।
ମହାପ୍ରଭୁ,
ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି ମୁଁ ଏ ଦଶନାମ ଧାରଣ କରିଛି।
ଆହା, 10 ଗୋଟି ଉପକାର କରି ଠିକ କରିଛ।
ଏ ମଧ୍ୟରାତ୍ର ସମୟରେ କିଏ ସେ ମୋର ନିଦ୍ରା ଭଗ୍ନ କରି ନାଟପା ମନ୍ଦିରରେ ବାରମ୍ବାର ଦଶ ନାମ ଧରି ଡାକ ଦେଉଛି?
ଡାକ ଦେଉଛି।
ଅତି ଶୀଘ୍ର ବୁଝି ଆସ।
ହେଲେ ମହାପ୍ରଭୁ, ତୁମେ କହିଲ ଠିକ, ତମେ 10 ଗୋଟି ନାମ ଠିକ କହିଲ।
ଦୂତ, ହଁ।
କାଟିଦବା, ମନା ନାହିଁ। ହେଲେ 10 ଗୋଟି ନାମ ଯୋଉ କହିଲ ତମର, ତମେ ଗାଉଛ, ମୋର କିଛି ମନା ନାହିଁ, କିନ୍ତୁ ମୋର ପ୍ରଥମରେ ଏକା ମୁଁ ଅଟକି ଯାଇଛି।
ପ୍ରଥମରେ କାହିଁକି?
ପ୍ରଥମ ନାମଟା କଣ କହିଲ?
ଶ୍ରୀକରରେ ଅର୍ଘ୍ୟଘେନି ପଣ୍ଡୁ ଯେ ରାଜନ।
ଶ୍ରୀକରରେ ଅର୍ଘ୍ୟଘେନି ପଣ୍ଡୁ ଯେ ରାଜନ।
ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ।
ପ୍ରଥମ ନାମଟା ଅର୍ଜୁନ ବୋଲି ଦେଇଛନ୍ତି ବୋଲି କିଏ ଦେଇଛନ୍ତି? ବାପା ତମର ଦେଇଛନ୍ତି ଆଉ।
ମୋର ବାପା ପଣ୍ଡୁ ରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇଛନ୍ତି।
ହେଲା, କାର ବାପା କି ମା କି କାର ଅଜା, କାର ଆଈ, କାର ମାମୁ ମାଇ, କିଏ କୋଉଟା ଦଉଛି, କାର ଦାଦା ଖୁଡି ମଧ୍ୟ ନାଁ ଦଉଛି, ସେମିତି ତମର ବାପା ପ୍ରଥମ ନାମଟା ଦେଇଛନ୍ତି।
ହଁ।
ଠିକ କହିଛି। ହେଲେ ମହାପ୍ରଭୁ, ମତେ ଟିକେ ଖୋଲିକିରି ପ୍ରାଞ୍ଜଳ ଭାବରେ କୁହ।
ଦୂତ, କଣ?
ଏ ଯୋଉ ପଣ୍ଡୁ ରାଜା ତମର ପ୍ରଥମ ନାମକରଣ କରିଛନ୍ତି, ସେ ତମର ପ୍ରକୃତ ବାପା ତ?
ହଁ, ଦୂତ,
ମାନେ ସତ ବାପା ତ?
ଆରେ କଣ ସତ ବାପା, କଣ ମିଛ ବାପା କଣ?
ସତ ମିଛ ସବୁ ଅଛି ନା।
ଆରେ ସତ ବାପା।
ନାଇଁ, ସେ ତମର ପ୍ରକୃତ ବାପା ତ?
ଦୂତ, ପାଣ୍ଡୁ ଅଟନ୍ତି ମୋର ପିତାରେ, କୁନ୍ତି ଅଟନ୍ତି ମୋର ମାତା।
ହଁ।
ସୋମ ବଂଶ ଜନ୍ମିଅଛୁ ଆମେ ପାଣ୍ଡବ ପାଞ୍ଚ ଭକ୍ତ।
ହେଲେ ତମ ମାର ଘଇତା କିଏ?
ଦୂତ,
ତମ ମାର ଘଇତା ତ?
ସେ ଯଦି ମୋର ବାପା ହେଲେ ଆମ ମାର ସ୍ୱାମୀ ହେବେନି?
ତମ ମାର ତମ ମାର ସେଇଟା ହେବେ, ମୁଁ ନାହିଁ ବୋଲୁଛି। ହେଲେ ମହାପ୍ରଭୁ, ତମେ କହିଲ ତମ ମାଙ୍କ ସ୍ୱାମୀ ହଉଛନ୍ତି ପଣ୍ଡୁ।
ଦୂତ, ହଁ।
ନାଇଁ, ଠିକ କରିଛୁ। ମୁଁ କହିବାର ଅର୍ଥ ପ୍ରକୃତ ପିତା ନୁହନ୍ତି ପଣ୍ଡୁ। ପ୍ରକୃତ ପିତା କି? ମୁଁ କହିବାର ଅର୍ଥ ହେଲା ତମେ ପଣ୍ଡୁ ଔରସରୁ କୁନ୍ତି ଗର୍ଭରୁ ଜନ୍ମ ହେଇଛ କି?
କଣ? ଦୂତ,
ହଁ, କୁହ, ଠିକ କଥା କୁହ। ପଣ୍ଡୁଙ୍କ ଔରସରୁ କୁନ୍ତିଙ୍କ ଗର୍ଭରୁ ତମେ ଜନ୍ମ ଲାଭ କରିଛ କି?
ଦୂତ, ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ରଙ୍କର ବ୍ରହ୍ମରେ ମୁଁ ଜନ୍ମ ହୋଇଛି।
ହଁ। ଏଇଟା କେତେ ମାଡୁଆଟା ଦେଖିଲ ନା?
କିନ୍ତୁ ପଣ୍ଡୁ ମୋର ବାପା।
କିନ୍ତୁ ମାଡୁଆଟା ଦେଖିଲ?
ଏ
ଏମାନେ ହଉଛନ୍ତି ମାଡୁଆ, ଯୋଉ ଡାକି ଆଣିକିରି କିଳା ମାରିବା କଥା ହଉଛନ୍ତି, ଏମାନଙ୍କର ଭଳିଆ ଲୋକ ଯାକ।
ଦୂତ,
ଦାଣ୍ଡର ହୋଇକି ଏବେ ତ ପଣ୍ଡୁକୁ ବାପା ବାପା ବୋଲି କହୁଥିଲ, ଏବେ କହୁଛ ଇନ୍ଦ୍ର ମୋର ବାପା।
ଦୂତ,
ତମେ ଆଇଛ ଷଣ୍ଡୁକୁ ଭାଗବତ ପଢେଇବାକୁ ନାଇଁ?
ଆରେ ଏବେ ମଧ୍ୟ କହୁଛି ପଣ୍ଡୁ ମୋର ବାପା, କିନ୍ତୁ ଇନ୍ଦ୍ରଙ୍କ ବ୍ରହ୍ମରେ ମୁଁ ଉତ୍ପତ୍ତି ହୋଇଛି।
ତୁମେ କହିଲ ଇନ୍ଦ୍ର ବ୍ରହ୍ମରୁ ତମେ ଜନ୍ମ ହୋଇଛ, ଇଆଡେ ପଣ୍ଡୁ ତମର ବାପା ବୋଲି କହୁଛ। ମୁଁ କହିବାର ଅର୍ଥ ହେଲା ପଣ୍ଡୁ ରାଜା ତମର ପ୍ରଥମ ନାମକରଣ କରିନାହାନ୍ତି।
କଣ? ଦୂତ, ତୁମେ କହିବାର ଅର୍ଥ ମୋର ବାପା ପଣ୍ଡୁ ରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇନାହାନ୍ତି?
ହଁ। ହଁ। ନାଇଁ, ଦେଇନାହାନ୍ତି।
ଆଚ୍ଛା ଦୂତ, ଯଦି ମୋର ବାପା ପଣ୍ଡୁ ରାଜା ଦେଇନାହାନ୍ତି, ତାହା ହେଲେ କିଏ କେତେବେଳେ ଆଉ କାହିଁକି ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଲେ?
ହଁ। ଦେଇନାହାନ୍ତି, ଓହୋ, ଯଦି ତୁମର ପ୍ରଥମ ନାମ ପଣ୍ଡୁ ରାଜା ଦେଇନାହାନ୍ତି, ତାହେଲେ କିଏ ତମର ପ୍ରଥମ ନାମ ଦେଇଛନ୍ତି?
କୁହ।
ଶୁଣିବ ତ? ବସ ସେଠି ବସ।
ସମସ୍ତେ ଶୁଣିବେ।
ବସ ସେଠି ବସ। ପଦେ କହିବା, ବେଶୀ ନେବା। ପ୍ରକୃତରେ ପଣ୍ଡୁ ରାଜା ଅର୍ଜୁନଙ୍କର ପ୍ରଥମ ନାମକରଣ କରିଛନ୍ତି ନା ଆଉ କିଏ ଅର୍ଜୁନଙ୍କର ପ୍ରଥମ ନାମ ଦେଇଛନ୍ତି? ଏ ଶୁଣ ହେ ଆଜ୍ଞା, ଶୁଣୁଛ ତ? ଏ ଶୁଣ ହେ ଆଜ୍ଞା, ଶୁଣୁ ତ? ଶୁଣ ରେ ଭାକୁଡା ପିଲା।
ଏ ତ କାଉ କାଳି କରୁଛ?
ଶୁଣ ରେ। ସିଆଡେ ଆଜ୍ଞା, ତମକୁ କହିବି କି?
ତମକୁ ହେ।
ଆରେ ଭାକୁଡା ପିଲା, ଶୁଣ ରେ।
ମାତ୍ର ହେଇଠି ଆଜ୍ଞା, ତମକୁ ଯୋଉ ଗାଳି କଲେ ସମ୍ଭାଳିକି ରହୁଛ, ମତେ ଯଦି କିଏ ଗାଳି କରିଦିଅନ୍ତା, ଏଟା କରିଦିଅନ୍ତି।
ହଇରେ ଭାକୁଡା ପିଲା, ସେଠି ବଇକି ଶୁଣନୁ ରେ।
ଏ
ଆରେ ବର ସେଠି ବର, ଏ ଭାକୁଡା ପିଲା ତ
ଦୂତ।
ଆରେ ତୋ ମା କଥା କହିବି, ଟିକେ ବଇକି ଶୁଣେ ରେ ଏଇଠି।
ତମକୁ ଏ ହସ କଣ ହେଲା? ଲାଜ ଲାଗୁନି ତମକୁ?
ତମ ମାର କଥା ଗୁଡା କହିବି, ଏଟା ବଇକି ଶୁଣିଲେ ହବନି କିରେ ଭାକୁଡା ପିଲା, ଏଟା ବରେ।
ତୁ ତ କାଉ ଗାଳି କରୁଛ?
ତମକୁ ନାଇଁ।
ମତେ ଡରୁଛି।
ଏ ଶୁଣ ହେ, ଏ ଶୁଣ ହେ ଅର୍ଜୁନ ପ୍ରଥମ ନାମର ବୃତ୍ତାନ୍ତ। ଶୁଣ ହେ ଅର୍ଜୁନ ପ୍ରଥମ ନାମର ବୃତ୍ତାନ୍ତ, ହେ ନାମର ବୃତ୍ତାନ୍ତ।
ହଉ ହଉ।
ଠିକ ଠିକ କରିବା କରିବା ପ୍ରକାଶ।
ଧୀରେ ଧୀରେ।
ଧୃତରାଷ୍ଟ୍ର ହେଲେ ଅନ୍ଧରାଜକୁ ଅଯୋଗ୍ୟ। ଶୁଣରେ ଭାକୁଡା ପିଲା, ବଇକି ସେଟା ଶୁଣରେ, ସେଟା ବଇକି ଶୁଣେ।
ତୁମେ ମତେ କହିଲା ଭଳି ଲାଗୁଛି, ଶୁଣୁଥ।
ସେଟା ବଇକି ଶୁଣରେ ପୁଅ, ବଇଥା, ସେଟା ବଇଥା। ଶୁଣ ହେ ଅର୍ଜୁନ ପ୍ରଥମ ନାମର ବୃତ୍ତାନ୍ତ, ଠିକ ଠିକ କରିବା କରିବା ପ୍ରକାଶ। ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜକୁ ଅଯୋଗ୍ୟ, ସେଥିର ନିମନ୍ତେ ପଣ୍ଡୁ ରାଜ କଲେ ହୋଗ।
ଆଚ୍ଛା ଆଚ୍ଛା।
ଫେରେ ଧୃତରାଷ୍ଟ୍ରକୁ ପଣ୍ଡୁ ରାଜ ଭାର ଦେଇ ଦୁଷ୍ଟ ନିବାରିଲେ ବୀର ବନସ୍ତରେ ରହି।
ଧୀରେ ଧୀରେ। ଆଚ୍ଛା ଆଚ୍ଛା।
ସେ ସୁର ନଦୀ ତୀରେ ଅର୍ଜୁନ ନାମେ ବନ, ଅର୍ଜୁନ ନାମେ ବନ।
ହଉ ହଉ।
ତହୁ ଜନ୍ମିଲ ହେ ମୀନ ଦ୍ୱିତୀୟାର ଦିନ। ଆଜ୍ଞା ଶୁଣୁଛ ତ? ଶୁଣୁଛ ନା? ଏ ଭାକୁଡା ପିଲା ଶୁଣରେ, ମୁଁ କଣ କହୁଛି ଶୁଣ। ମହାପ୍ରଭୁ ଆପଣ କୋଉ ମାସରେ ଜନ୍ମ ହେଲେ?
ଗୀତା। ମିଥୁନ ମାସରେ।
ମିଥୁନ ମାସରେ ଜନ୍ମ ହେଲ ତମେ?
ହଁ।
ମିଥୁନ ମାସ କାହାକୁ କହନ୍ତି?
ଆଷାଢ ମାସକୁ।
ମେଷ, ବୃଷ, ମିଥୁନ, ବୈଶାଖ, ଜ୍ୟେଷ୍ଠ, ଆଷାଢକୁ ମିଥୁନ ମାସ କୁହାଯାଏ। ଏ ଯୋଉ ଆଷାଢ ମାସରେ ପରା ଆଜ୍ଞା ଅଘୋର ବୃଷ୍ଟିପାତ ହଉଛି ବୋଲେ ବର୍ଷା ହଉଛି। ଏମିତି ଏତେ ବର୍ଷା ହଉଛି ଯେ ଆଜ୍ଞା କାଉ କୋଇଲି ମଧ୍ୟ ବର୍ଷା ଛାଡିକିରି ଘରୁ ପଦାକୁ ଯାଉନାହାନ୍ତି। ଏଇ ଅର୍ଜୁନଙ୍କର ବାପା ହଉଛନ୍ତି ଏତେ ବଡ ମହାରାଜା ପଣ୍ଡୁ, ଦିଟା ସ୍ତ୍ରୀକି ଧରି ବର୍ଷା ଦିନେ ବଣରେ ବୁଲୁଥିଲେ।
ତୁମେ କଣ କହିବାକୁ ଚାହଁ?
ଆଙ୍କେ ଆଇଛନ୍ତି ଆଉ ଷଣ୍ଡୁକୁ ଭାଗବତ ପଢେଇବାକୁ। ଇଏ ବର୍ଷା ଦିନେ କିଏ ବୁଲୁଛି କିଏ ବଣରେ?
ଆଚ୍ଛା, ତେବେ କେଉଁ ମାସ ଥିଲା?
ତହୁଁ ଜନ୍ମିଲ ମୀନ ଦ୍ୱିତୀୟାର ଦିନ।
ମୀନ ବୋଲନ୍ତେ ଚୈତ୍ର ମାସ।
ହଁ, ଚୈତ୍ର ମାସରେ ରଜାମାନେ ବନ ବିହାର କରିବାକୁ ବୁଲନ୍ତି।
କାହିଁକି?
ନା, ଯୋଉ ପ୍ରକାର ଖରା ହୁଏ, ଖରା ଦାଉରୁ ଉଦ୍ଧାର ପାଇବା ପାଇଁ। କାହିଁକି ଆଜ୍ଞା, ଆମର ଏଇ ଗାଁଟା ଯେଡ଼ିକିଟା 30 ଏତିକି ହବ, ଦରକାର ପଡ଼ିଲେ 5 କିଲୋମିଟର ପର୍ଯ୍ୟନ୍ତ ରାଜନଗର। ଏଡ଼େ ବଡ ପାଚେରୀ ପଡିଥିବ ଯେ ପବନ ଟିକେ ଯିବାକୁ ରାସ୍ତା ନଥିବ। କରେଣ୍ଟ ଯୁଗ ତ ନଥିଲା ସେତେବେଳେ, କଣ କରେଣ୍ଟ ଥିଲା କି? ତେଣୁକରି ପବନ ନଥିଲା। ଏ ଯୋଉ ଖରା ଦାଉରୁ ଉଦ୍ଧାର ପାଇବା ପାଇଁ ରଜାମାନେ ସ୍ତ୍ରୀ ମାନଙ୍କୁ ଧରି ବନ ବିହାର କରନ୍ତି ଚୈତ୍ର ମାସ। ବୁଝିଲ?
ଆଚ୍ଛା, ତାପରେ କଣ ହେଲା?
ତମ ବାପା ତମ ମା ଦିଟାକୁ ଧରିକିରି ବନରେ ବୁଲୁଥିଲେ। ତାପରେ କଣ ହେଲା?
କଣ ହେଇଛି?
ଏ ଦେଖ, ତହୁ ଜନ୍ମିଲ ମୀନ ଦ୍ୱିତୀୟାର ଦିନ।
ଆଚ୍ଛା ଆଚ୍ଛା।
ତହୁ ଜନ୍ମିଲ ମୀନ ଦ୍ୱିତୀୟାର ଦିନ, ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନି। ଏ ସମୟ କୁନ୍ତି ପୁଣି ଜପାମାଳ ହେନି। ଦୁଷ୍ମନ୍ତ ଇନ୍ଦ୍ରଙ୍କୁ କରିଲେ ସ୍ମରଣୀ। ଦୁଷ୍ମନ୍ତ ରାଜେ, ଆରେ ଦୁଷ୍ମନ୍ତ ନାମରେ ରାଜା ସ୍ୱର୍ଗରେ ଥିଲେ। କୁନ୍ତି ଜପନ୍ତେ କୁନ୍ତି ବାସେ ମିଳିଲେ। କୁନ୍ତିଙ୍କ ସହିତ ଯେ ଶୃଙ୍ଗାର କଲେ, ଆରେ ଇନ୍ଦ୍ରଙ୍କର ବ୍ରହ୍ମ ସ୍ଖଳିତ ହୋଇଲା। ଦୁଷ୍ମନ୍ତ ଇନ୍ଦ୍ର ବ୍ରହ୍ମ ସ୍ଖଳିତ ହେଲା। ମାନବୀ କୁନ୍ତି ଗର୍ଭେ ବ୍ରହ୍ମ ପଡ଼ିଲା। ମାନବୀ କୁନ୍ତି ଗର୍ଭରେ ସେ ବ୍ରହ୍ମ ପଡ଼ିଲା। ସେତେବେଳେ ଅର୍ଜୁନ ଜନ୍ମ ହୋଇଲା।
ହଉ ହଉ।
କୋଳରେ ଧରିଲେ ଦେବ ମଘବାନ। ମଘବାନ ବୋଲେ ଇନ୍ଦ୍ର। କୋଳରେ ଧରିଲେ ଦେବ ମଘବାନ, ହେ ଦେବ ମଘବାନ। ନାମ ଗୋଟି ଦେଇଛନ୍ତି ବୀର ଅର୍ଜୁନ।
ଆଚ୍ଛା ଆଚ୍ଛା।
ମଘବାନ ନାମ ଦେଲେ ବୀର ଅର୍ଜୁନ। ମଘବାନ ବୋଇଲେ, ଇନ୍ଦ୍ର, ଆପଣଙ୍କର ପ୍ରଥମ ନାମକରଣ ଦେଇଛନ୍ତି କଣ? ଅର୍ଜୁନ ବୋଲି ନାମକରଣ ଦେଲେ। ହେଲେ ଅର୍ଜୁନ ବୋଲି କଣ ପାଇଁ ଦେଲେ?
କାହିଁକି?
ଥିବ ନା କଣ ଗୋଟେ, ଖାଲି ଦେଇଦେଲେ? ହଁ।
ଯାହା କହିବା ପୂର୍ବରୁ କ୍ୟାମେରା ଲାଗିଛି, ଆପଣ ଡିଷ୍ଟର୍ବ କରି ଆଜ୍ଞା ଆଜ୍ଞା ହେବେନି। ଯେହେତୁ କ୍ୟାମେରା ଲାଗିଛି, ଭାରତରେ ସମସ୍ତ ଆଡେ ପଳେଇବ ହେଲା। ଆଉ କୁନ୍ତି ମୁନ୍ତି କରି କ୍ୟାମେରା ଷ୍ଟେଜରେ ସେମିତି କରିବନି ହେଲା। କହିଲି ପରା ଆପଣଙ୍କୁ, ଷ୍ଟେଜରେ ପଚାରିବେନି, ଯେହେତୁ କ୍ୟାମେରା ଲାଗିଛି। କଣ ତେଡ଼ାମେଡ଼ା, କଣ ତେଡ଼ାମେଡ଼ା, କଣ ହେ, କଣ ଭୁଲ ହେଲା? କାହିଁକି ଏଇଠିକି ଆସ, ପଚାରିବ। କଣ ପଚାରିବ କିନ୍ତୁ ଜାଣିବା ଜାଗା। ଆସ ଆସ, ଠିଆ ହେଇକି ପଚାରିବ, ଆସ। ହଁ, କିଏ ଜପମାଳା ଧରିକିରି କଲେ ପରା ହେ, ଜପମାଳା ଧରିକିରି ସ୍ମରଣା କଲେ ହେ। ହଁ, ଚେରରେ ବଇଛ ପରା, ଆଉ ଟିକେ ଆଡୁ ଚେରଟା ଆଣ, କହିବି। ସିଆଡୁ ଥିଲେ ତମ ଶୁଭିବନି, ଚେରଟା ଧରିକି ଆସ ଇଆଡୁ।
ନାଇଁ ନାଇଁ, ଶୁଣ ଶୁଣ, ପଣ୍ଡୁ କୁଆଡେ ଯାଇଥିଲେ?
ପଣ୍ଡୁ ଅଛନ୍ତି ବନବାସ। ମୁଁ ତ ସରିନି, ତମେ ଆଗତୁରା କାକୁତି ହେଲେ ହବ କି? ମୋର କଥା ସରିଲା ପରେ ମତେ କୋଶ୍ଚିନ୍ କଲେ ହବ। ପୁରାଣ ଚାଲିଛି, କୋଶ୍ଚିନ୍ କଥା ସରିବା ପରେ ମତେ କୋଶ୍ଚିନ୍ କରିବା ଆଜ୍ଞା ହେଲାନି ବୋଲି କହିଲେ ମୁଁ କହିବି ତମକୁ। ଭାତ ବଢା ହେଇଛି, ଡାଲି ଦିଆହେଇନି, ତରକାରୀ ଦିଆହେଇନି, ଆଜ୍ଞା କାହିଁ ଭାତ ଡାଲି ତରକାରୀ କାହିଁ ବୋଲି ତମକୁ କଣ ବୋଲି କହିବି? ଜଗ ଖଲି ପଡିବ, ଭାତ ଦିଆହବ, ଡାଲି ତରକାରୀ ଦବ, ତାପରେ ଖାଇବ ନା କଣ? ହେଲେ ପଣ୍ଡୁରାଜାଙ୍କ ସହିତ ମାଦ୍ରୀ ଅଛନ୍ତି ବନବାସରେ, ଯାଇଛନ୍ତି ଶିକାର କରିବା ପାଇଁ। କାହିଁକି ପଣ୍ଡୁରାଜା କଣ କରନ୍ତି? ଗୋଟେ ସ୍ତ୍ରୀ କି ଘରେ ରଖନ୍ତି ରନ୍ଧାବଢା କରିବା ପାଇଁ, ଆଉ ଗୋଟେ ସ୍ତ୍ରୀ କି ପାଳି କରିକିରି ଧରିକିରି ଯାଆନ୍ତି ବନସ୍ତ। ଦିନରେ ଜଣେ ରହିବ କୁଟୀରରେ, ରନ୍ଧାବଢା କରିବ, ଖାଇବାକୁ ପିଇବାକୁ ତାଙ୍କେ ଆଇଲା ବେଳକୁ ରନ୍ଧାବଢା କରି ଥୁଆଇଥିବ, ଜଣେ ଯିବ ପଣ୍ଡୁରାଜାଙ୍କ ସାଙ୍ଗରେ। ହେଲେ ସେଦିନ କୁନ୍ତି ଅଛନ୍ତି କୁଟୀର ମଧ୍ୟରେ, ପଣ୍ଡୁରାଜା ଧରି ଯାଇଛନ୍ତି ମାଦ୍ରୀଙ୍କୁ ବନସ୍ତ ମଧ୍ୟକୁ। ଏ ସମୟରେ ଭୀମ ଜନ୍ମ ହୋଇଯାଇଛନ୍ତି, ଯୁଧିଷ୍ଠିର ଜନ୍ମ ହୋଇଯାଇଛନ୍ତି। ଯୁଧିଷ୍ଠିର ଧର୍ମବନ୍ତ ପୁରୁଷ। କୁନ୍ତି ବିଚାର କଲେ, ଏ ଆ ଦ୍ୱାରା କିଛି ହେଇପାରିବନି। ଦ୍ୱିତୀୟରେ ଭୀମ ଜନ୍ମ ହେଲା, ଭୀମ ଦ୍ୱାରା ମଧ୍ୟ କିଛି ହେଇପାରିବନି। କାହିଁକି? ଏଇଟା ହୁଣ୍ଡାଟା ଖାଲି ଖାଉଛି ଶୋଉଛି, ଆଉ କିଛି କରୁନି। ତେଣୁକରି ଏମିତି ଗୋଟେ ଗୁଣବାନ ପୁତ୍ର ମତେ ଆବଶ୍ୟକ, ଏ 100 ଭାଇକୁ ପରାସ୍ତ କରିବ। କାହାକୁ ଡାକିଲେ ହବ ନା ସ୍ୱର୍ଗାଧିପତି ଇନ୍ଦ୍ରଙ୍କୁ ଡାକିଲେ, ଇନ୍ଦ୍ରଙ୍କ ରସରୁ ଯଦି ଗୋଟେ ସନ୍ତାନ ପ୍ରାପ୍ତ ହବ, ତାହେଲେ ଅତି ସୁନ୍ଦର ପୁତ୍ରଟିଏ ଜାତ ହବ, ବଳିଷ୍ଠ ବଳବାନ ହବ, ଏମାନଙ୍କୁ ସବୁ ପରାସ୍ତ କରିବ ଏ 100 ଭାଇ। ତେଣୁକରି କୁନ୍ତି କଣ କଲେ? ଦୁର୍ବାସାଙ୍ଗ ଜପାମାଳା ଧରି ଇନ୍ଦ୍ରଙ୍କୁ ଡାକିଲେ। ଦୁଷ୍ମନ୍ତ ନାମରେ ଇନ୍ଦ୍ର ସ୍ୱର୍ଗରେ ଥିଲେ। ଇନ୍ଦ୍ର ଆସିଲେ, କୁନ୍ତିଙ୍କ ସହିତ ଶୃଙ୍ଗାର ହେଲା। ସେ ଶୃଙ୍ଗାର ରସରୁ ଆଜ୍ଞା ଜନ୍ମ ହେଲା ଅର୍ଜୁନଙ୍କର। ସେତେବେଳେ ନିଜ କୋଳରେ ବସାଇ ମଘବାନକ ଇନ୍ଦ୍ର କହିଲେ, ବାବୁରେ, ତୁ ଇନ୍ଦ୍ରପୁତ୍ର ହେଲୁ ନା ସ୍ୱର୍ଗରେ ଜନ୍ମ ହେଇପାରିଲୁ, ପଣ୍ଡୁପୁତ୍ର ହୋଇ ନା ତୁମ ରାଜ୍ୟରେ ତୁ ଜନ୍ମ ହେଲୁ, ଜନ୍ମ ହେଲୁ ଏ ବନସ୍ତ ମଧ୍ୟରେ। ତେଣୁ ତୋର ଏମିତି ଗୋଟେ ନାମକରଣ କରିବି ରେ ପୁଅ, ସବୁବେଳେ ତୋ ମା ତତେ ମନେ ପକଉଥିବ। କଣ? ଏ ବନସ୍ତର ନାମ ବାବୁରେ ଅଟଇ ଅର୍ଜୁନ, ଏ ବୃକ୍ଷର ନାମ ପୁଣିରେ ଅଟେ ଅର୍ଜୁନ। ଏ ବନସ୍ତ ନାମ ଅର୍ଜୁନ, ଯୋଉ ବୃକ୍ଷ ମୂଳେ କୁଟୀରଟି ହେଇଛି ତା ନାମ ମଧ୍ୟ ଅର୍ଜୁନ। ତେଣୁକରି ପଣ୍ଡୁରାଜା କହୁଛନ୍ତି, ଇନ୍ଦ୍ର ଦେବତା କହିଲେ, ଏମିତି ଗୋଟେ ନାଁ ଦେବି ତୋ ମା ସବୁବେଳେ ମନେ ପକଉଥିବ। ନା କଣ? ନା ତୋ ମା ତୋତେ 2 ନମ୍ବର ଧନ୍ଦା କରିକି ଏଠି ଜନ୍ମ କଲା। ଏଟା 2 ନମ୍ବର ଧନ୍ଦା ନା? ନିଜ ସ୍ୱାମୀ ଥାଉ ଥାଉ ଆଉ ଜଣଙ୍କୁ ଡାକିକିରି, ଆଜ୍ଞା ସ୍ୱାମୀ ଝାଡା ଯାଇଛି କି ବଣକୁ ଟିକେ ବୁଲିବାକୁ ଯାଇଛି ବୋଲି ତମେ ଜଣଙ୍କୁ ଡାକିଦବ କିଏ କି ଆ ମାର
ଗୀତା
କହିଲେ ଇନ୍ଦ୍ର ଦେବତା କହିଲେ, କୁନ୍ତି ହଇରେ ପୁଅ, କଣ କହିବି ରେ, ତୋ ମା ତ ତତେ 2 ନମ୍ବର ଧନ୍ଦା କରି ଜନ୍ମ କଲା ରେ ପୁଅ। ହଉ, ତୋର ଏମିତି ଗୋଟେ ନାଁ ଦେବି 3 ଅକ୍ଷର। କଣ? ଅର୍ଜୁନ ନାମ, ଅର୍ଜୁନ ବର୍ଣ୍ଣ, ଏକ ଅକ୍ଷର ଆସିବ। ପୁଣି ଅର୍ଜୁନ ବୃକ୍ଷ, ସେର ଗୋଟେ ଅକ୍ଷର, ତୋ ନାମ ମଧ୍ୟ ସେ ଅର୍ଜୁନ ଦେବି। 3ଟା ଅକ୍ଷର ମିଶିକି ତତେ ଅର୍ଜୁନ ବୋଲିଲେ। ଏ 2 ନମ୍ବର ଧନ୍ଦା କରିକିରି ଆଙ୍କ ମାକୁ ଜନ୍ମ କରିଥିଲେ। ପଣ୍ଡୁରାଜା ଅଛନ୍ତି ଶିକାର ଉଦ୍ଦେଶ୍ୟରେ ବନସ୍ତରେ, ତେଣୁକରି ଆଙ୍କର ନାମ ହେଲା ଅର୍ଜୁନ। ଏଇଟା 2 ନମ୍ବର ଧନ୍ଦାର ଜନ୍ମ ହେଇଛି ନା, ଡୁପ୍ଲିକେଟ ପିଲାଟା ଏଇଟା।
ଆଜ୍ଞା ମନ ପାଇଲା, ବଡ ଆଗ୍ରହ ଲାଗିଥିବ ତମକୁ ନାଇଁ
ବୋଇଲେ ଆଙ୍କ ମା ପ୍ରକୃତରେ
ଆଉ କଣ ଧାଇଁ ପଳେଇଛନ୍ତି। ତମର 17 କିଲା ଥିବ, କା କିଲାଟାକୁ କିଣି ଆଗ୍ରହ?
ତମ କିଲାଟା ତମେ ଏବେ ସମ୍ଭାଳ ହେ।
ଗୀତା
ହେଲେ ମହାପ୍ରଭୁ ଏହିପରି ଆପଣଙ୍କର ଦଶ ନାମ ଧରି ରାତ୍ର ଦଶମରେ କିଏ ବାରମ୍ବାର ଡାକ ଦଉଛି।
ଗୀତା ଅତି ଶୀଘ୍ର ଯାଇ ବୁଝି ଆସ।
ଠିକ ଅଛି, ଆପଣ ବସନ୍ତୁ, ମୁଁ ଯାଇକିରି ବୁଝୁଛି।